ପ୍ରୋସିଜର ବହୁତ ସିମ୍ପଲ୍ ଅଛି। ଆମେ ଗୋଟେ ଏମିତିଆ ଝିଅ ଖୋଜୁଛୁ ଯିଏ କୋରାପୁଟକୁ ରିପ୍ରେଜେଣ୍ଟ କରିକି, ଆଗକୁ ଓଡ଼ିଶାକୁ ବି ରିପ୍ରେଜେଣ୍ଟ କରିକି, ଇଣ୍ଡିଆକୁ ବି ରିପ୍ରେଜେଣ୍ଟ କରିକି କ୍ରାଉନ୍ ନେଇକି ଆସିବ। ମାନେ we want someone who is flexible, who has the potential and confidence.
ଏହା ଦ୍ୱାରା, ଏଇ ଯେଉଁ ଫ୍ୟାସନ୍ ଶୋ କରିବା ଦ୍ୱାରା କ'ଣ ତାର କ'ଣ ମେସେଜ୍ କ'ଣ ଦେଉଛନ୍ତି ସୋସାଇଟିକୁ?
A competition, fashion show ବି ନୁହେଁ ଏକ୍ଜାକ୍ଟଲି, ପାଜେଣ୍ଟ କମ୍ପିଟିସନ୍ ଥ୍ରୁ ଆମେ ଚାହୁଁଛୁ କି they can inspire others. ମାନେ ସେମାନେ ଲୋକମାନଙ୍କୁ ଆଗକୁ ଇନ୍ସପାୟାର କରିପାରିବେ, କହିପାରିବେ କି କେମିତି ଆଗକୁ ବଢ଼ିବାର ଅଛି ଝିଅମାନଙ୍କୁ। Specifically, this pageant has been providing opportunities, so I want କି ଲୋକମାନେ ଜାଣନ୍ତୁ ଆ ବିଷୟରେ କି, ସରି, I want କି ଲୋକମାନେ ଆ ବିଷୟରେ ଜାଣନ୍ତୁ, ପାଜେଣ୍ଟ ବିଷୟରେ ଆଗକୁ ଜାଣିକି ଆଗକୁ ବି କଥା ଆଗକୁ ଫେରାନ୍ତୁ କି ହଁ।
ଆମେ ମିସ୍ କୋରାପୁଟ କରିବାକୁ ମାନେ ପ୍ଲାନ୍ କଲୁ ଗତ ମାସରେ, ଅକ୍ଟୋବର ମାସରେ। ଆମେ ଆ ବିଷୟରେ କିଛି ଚିନ୍ତା କଲୁ କି କିଛି କରାଯାଉ, କାହିଁକି ନା ଆମ କୋରାପୁଟ ଜିଲ୍ଲାରେ ଏଇଭଳି କମ୍ପିଟିସନ୍ସ ହେଉଛି ଆଉ ବର୍ତ୍ତମାନ ଚାଲିଛି ବି। କିନ୍ତୁ ଆମେ ଚିନ୍ତା କଲୁ କ'ଣ, ଆମ ଏଇ ଜିଲ୍ଲାର ଝିଅମାନଙ୍କୁ ଆଉ ଟିକେ ଆମେ ଆଗକୁ ବଢ଼େଇବୁ, ସେମାନଙ୍କୁ ବହୁତ କିଛି ମାନେ ଆଗକୁ ଯେଉଁ ଡେଭଲପ୍ ସୋସାଇଟି, ସେଠି ଯେଉଁ ପିଲାମାନେ ଆମର ଯେତେବେଳେ ଯାଉଛନ୍ତି ବାହାରକୁ, ସେଠି ସେମାନେ ନିଜକୁ ଫିଲ୍ କରୁଛନ୍ତି ଆମେ କିଛି ଶିଖିପାରିନୁ। ହେଲେ ଆମେ ତାଙ୍କୁ ସେଇ ମଞ୍ଚ ଦେବାକୁ ଚାହୁଁଛୁ ଯେଉଁଠି ଆମ ଝିଅମାନେ ବହୁତ କିଛି ଶିଖିକି ଆଗକୁ ଯାଇପାରିବେ ଆଉ କନଫିଡେଣ୍ଟଲି ସେମାନେ ଦୁନିଆକୁ ଫେସ୍ କରିପାରିବେ। ସେଥିପାଇଁ ଏଇଟା ଗୋଟେ ଫ୍ୟାସନ୍ ଶୋ ନୁହେଁ, ଏଇଟା ଗୋଟେ ଟ୍ୟାଲେଣ୍ଟ ଶୋ।
କେତେ ଦିନ ଚାଲିବ? କ'ଣ ଆର ଫାଇନାଲ୍ ରେଜଲ୍ଟ କ'ଣ?
ଆମେ ତ 30 ତାରିଖ ଦିନ ସିମିଳିଗୁଡ଼ା ଆମର ମଲ୍ଟି ଫଙ୍କସନ୍ ହଲ୍ରେ ଗୋଟେ ଅଡ଼ିସନ୍ କରିଦେଇଥିଲୁ, ଫାର୍ଷ୍ଟ ଅଡ଼ିସନ୍, ଯେଉଁଠିକି 20ରୁ ଉର୍ଦ୍ଧ୍ୱ ଝିଅମାନେ ପାର୍ଟିସିପେଟ୍ କରିଥିଲେ ଆଉ କିଛିଟା ସିଲେକ୍ସନ୍ ହେଇଛି। ଆଉ ଆଜି ଆମେ ଏଇଠି ବେଦିକାରେ ଜୟପୁରରେ ଆଉ ଗୋଟେ ଅଡ଼ିସନ୍ କରୁଛୁ। ଆଜିର ଅଡ଼ିସନ୍ ଏଠି ସରିଲା ପରେ ଫାଇନାଲିଷ୍ଟ ଡିକ୍ଲେୟାର ହେଇଯିବେ ସନ୍ଧ୍ୟା ସୁଦ୍ଧା, ଯେଉଁମାନେ ଆମର ଫାଇନାଲରେ ପାର୍ଟିସିପେଟ୍ କରିବେ। ଆଉ ସେମାନଙ୍କର ଫାଇନାଲ୍ ଶୋ ଆମର ରହିବ 10 ଡିସେମ୍ବର 2022। ଆଉ ଆ ପରେ ଆମେ ଆଉ ଗୋଟେ ଇଭେଣ୍ଟ, ମାନେ ଏଇଥର ଆମେ ଦୁଇଟା ଇଭେଣ୍ଟ କରୁଛୁ ଶ୍ରୀମତୀ ଆଉ ଆମର କୁମାରୀମାନଙ୍କ ପାଇଁ, ଯେମିତିକି ମିସେସ୍ ଆଣ୍ଡ ମିସ୍ କୋରାପୁଟ। ତ ମିସେସ୍ କୋରାପୁଟ ଆମର ହେବାକୁ ଯାଉଛି ସେଇ 10 ଡିସେମ୍ବରରେ, ତାର ଅଡ଼ିସନ୍ ହେବ 20 ନଭେମ୍ବର ଦିନ।